Kalinga Web Media Insight presents Breaking News.
Mahanadi ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ପୁଣି ଘଡ଼ିଆଳ କୁମ୍ଭୀରଙ୍କ ବଂଶବୃଦ୍ଧି ହୋଇଛି। ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ସୁନାଖଣିଆର ବଳଦମରାଠାରେ ଏକ ମାଇ ଘଡ଼ିଆଳ ଦେଇଥିବା 25ଟି ଅଣ୍ଡାରୁ 19ଟି ଶାବକ ଜନ୍ମ ନେଇଛନ୍ତି। ଘଡ଼ିଆଳ ରିସର୍ଚ୍ଚର ସୂଚନା ଅନୁଯାୟୀ ବର୍ତ୍ତମାନ ସମସ୍ତ ଶାବକ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି ଏବଂ ମା ଘଡ଼ିଆଳ ସେମାନଙ୍କୁ ଜଗି ରହିଛି। ମହାନଦୀରେ ଘଡ଼ିଆଳ ବଂଶ ରକ୍ଷା ପାଇଁ ପୂର୍ବରୁ ଏଠାରେ ମାଇ ଓ ଅଣ୍ଡିରା କୁମ୍ଭୀର ଛଡ଼ାଯାଇଥିଲା। ଏହି ସଫଳତା ପରେ ବନ ବିଭାଗ ଓ ଗବେଷକ ଦଳ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।